ଦେଖନ୍ତୁ, ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଅଛି। Hello friend, welcome back to my channel ବୁଲାରି ଟୁଗା। ଆକ୍ଚୁଆଲି ଆଜି ଯୋଉଠିକି ଯିବା ପାଇଁ ହେଉଛି, ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ୱାଟରଫଲ୍। ଆଉ ଆମେ ପ୍ଲାନ୍ କରିଛୁ ଆଜି ସୁଦ୍ଧା ରିଟର୍ନ କରି ଆସିବୁ। ଆଉ ବହୁତ ବଢ଼ିଆ ଜାଗା ଆଉ ରୋଡ଼ର ଭ୍ୟୁ ଯଦି ଦେଖିବେ, ଅସମ ହେଇଛି। ଯେତେ ତାରିଫ କରିବେ ସେତେ କମ୍। ଚାଲନ୍ତୁ, ସବୁ କିଛି ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ। ଆଉ ବର୍ତ୍ତମାନ ଦେଖିପାରୁଥିବେ ମୋ ରାଇଟ୍ ସାଇଡ଼୍ରେ ଏଇଟା କୁହନ୍ତି ସତୀଗୁଡ଼ା ଡ୍ୟାମ୍। ଆଉ ବହୁତ ବହୁତ ବଡ଼ ଡ୍ୟାମ୍। ଆଉ ଏମୁଣ୍ଡ ସେମୁଣ୍ଡର ପାଣି ଭର୍ତ୍ତି, ଆଉ ଲୋକ ଏଠି ମାଛ ଧରାଧରି କରୁଛନ୍ତି। ଦେଖନ୍ତୁ ଭ୍ୟୁ କେମିତି, ସକାଳୁ ସକାଳୁ ବର୍ଷା ବି ହେଉଛି ଆଉ ମସ୍ତ ମଜା ଅଛି। କ୍ଲାଇମେଟ୍ ଅସମ ଦେଇଛି ଆଉ ମଜା ବି ଆସୁଛି, ଥଣ୍ଡା ଥଣ୍ଡା ଲାଗୁଛି। ଚାଲନ୍ତୁ, ଆଜି ଏମିତି ମଜା କରିବା ଆଉ ମୋ ସହିତ ପୁରା ଭିଡ଼ିଓରେ ବନେଇ ରୁହନ୍ତୁ ସବୁ କିଛି ଦେଖିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ସାମ୍ନାରେ କେତେ ସୁନ୍ଦର ଭ୍ୟୁ ଅଛି। ଦେଖନ୍ତୁ, ଦୁଇ ସାଇଡ୍ର ଭ୍ୟୁ ଜବରଦସ୍ତ ହେଇଛି, ମସ୍ତ ମଜା ଅଛି। ଆଉ ତା ସହିତ ପାଗ ଆଜି ତ କି ପାଗ! ଆଚ୍ଛା, ଏଇଠି ଦମନ ମୁଭି ସୁଟିଂ ହେଇଥିଲା। ଆରେ ବାବା, ବେଷ୍ଟ ପାର୍ଟ, ଏଇ ସବୁ ପାହାଡ଼ ଭିତରେ ସବୁ ଦମନ ମୁଭି ସୁଟିଂ ହେଇଥିଲା। ବହୁତ ସାରା ଲୋକ ଏଠି ଆସିଥିଲେ। ଆଉ ଯୋଉ ମୁଭିଟା କି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଜବରଦସ୍ତ ସୁପର ଡୁପର ହିଟ୍ ହେଇଥିଲା।
ହଁ, ଠିକ ଅଛି, ଠିକ ଅଛି।
ଏଇ ଦେଖ ଦେଖ।
ଛୁଆମାନେ ଦେଖନ୍ତୁ କେମିତି ମଜା କରୁଛନ୍ତି, ଲାଇଫକୁ ଷ୍ଟିକରେ ଚାଲୁଛନ୍ତି। ଆଉ ଆମେ ବର୍ତ୍ତମାନ ଗାଁ ଭିତରେ ପଶି ଯାଉଛୁ। ରୋଡ଼ ଟିକେ କାଫି ଖରାପ ଅଛି, କିନ୍ତୁ ବହୁତ ଗାଁ ଭିତରେ। ଆଉ ଏଇ ଗାଁର ଏତେ ସୁନ୍ଦର ପରିବେଶ ଭିତରେ ବହୁତ ମଜା ଆସୁଛି। ଛୋଟ ଛୋଟ ଘର, ତା ଭିତରେ ବିଭିନ୍ନ ପ୍ରକାର ଚାଷ ହେଇଛି, ମସ୍ତ ଲାଗୁଛି।
200 ମିଟର ଖରାପ ଅଛି ସେ କହୁଥିଲା।
ଆଉ 100-200 ମିଟର ଖରାପ।
ହଁ।
ବାବା, ରୋଡ ବଡ଼ ବଡ଼ ଗାଢ ଅଛି।
ସୁକୁମା ରାସ୍ତା ତ ଆଠୁ ଖରାପ ଅଛି।
ଶୁଖୁଆ ରାସ୍ତା ଆହୁରି ୟାଠୁ ଖରାପ?
ହଁ।
ଗତ ଥର ଯାଇଥିଲି ଶୁଖୁଆ ପର୍ଯ୍ୟନ୍ତ ବହୁତ ବଢିଆ ରୋଡ ଥିଲା।
ସୁକୁମା ପର୍ଯ୍ୟନ୍ତ, ସୁକୁମାରୁ ଦରବା ଘାଟି ପର୍ଯ୍ୟନ୍ତ ବହୁତ ଖରାପ।
ଆଚ୍ଛା।
ଏଇଟା ପୁଷ୍ପା ଦେଇକି ତଙ୍ଗପାଲ।
ଆଚ୍ଛା, ପୁଷ୍ପା ଦେଇ ତନପାଲ ବାହାରିବା।
ହୁଁ।
ଆଚ୍ଛା। ଦେଖନ୍ତୁ ପରିବେଶ କେତେ ସୁନ୍ଦର ଆଉ କେତେ ଗ୍ରିନେରୀରେ ଭରପୁର ଅଛି। ଏମିତି ଜାଗାକୁ ଏକ୍ସପ୍ଲୋର କରିବା ମୋତେ ବହୁତ ଭଲ ଲାଗେ। ମୁଁ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗୁଥିବ, କାହିଁକିନା ବହୁତ କମ୍ ଲୋକ ଯେଉଁମାନେ ସିଟି ଏରିଆ ରହୁଛନ୍ତି, ଏଭଳିଆ ଜାଗା ଦେଖିବା ପାଇଁ ସ୍ୱପ୍ନ ହେଇଯାଏ। ରୋଡ଼ କାଫି ଖରାପ ଅଛି, କିନ୍ତୁ ମଜା ଆସୁଛି। ଭାଇ, ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ଏଠି ନେଟୱାର୍କର କୌଣସି ଗୋଟେ ଖୁଣ୍ଟ ଦେଖାଯାଉନି ମୋବାଇଲର। ପୁରା ଗୋଲ ଗୋଲ, ପୁରା ବୀରାପାନ ଏରିଆ ଭଳିଆ ଲାଗୁଛି। ଆମେ ଯେ କର୍ଣ୍ଣାଟକରେ ଥିଲୁ, ବୁଲାବୁଲି କରୁଥିଲୁ, ମାନେ ଏଇଭଳିଆ ଅଞ୍ଚଳକୁ ପଶିଗଲେ ଆମକୁ ଡର ଲାଗେ ବୀରାପାନ ଏରିଆ। କିନ୍ତୁ ମାଲକାନଗିରିରେ ସେଇ ଡରଟା ନାହିଁ। ଲୋକମାନେ ଗୋଟେ ଅନ୍ଧବିଶ୍ୱାସ ଆଗରୁ ରହିଯାଇଛି, ଯେଉଁଟାକି ଦୂର କରିବା ପାଇଁ ଟାଇମ୍ ଲାଗିବ। କିନ୍ତୁ ପ୍ରକୃତରେ ମାଲକାନଗିରିର ଲୋକ ଆଉ ପରିବେଶ, ଖାଇବା, ପାଣି, ପବନ ବହୁତ ମଧୁର, ବହୁତ ବଢ଼ିଆ। ବର୍ତ୍ତମାନ ଆମେ ଛତିଶଗଡ଼କୁ ଏଣ୍ଟ୍ରି କଲେ। ବର୍ତ୍ତମାନ ଆମେ ଯେଉଁ ଚାଲୁଛନ୍ତି ଛତିଶଗଡ଼, ଆଉ ଦୁଇ ସାଇଡ଼ର ମାନେ ମସ୍ତ ଚାଷ ହେଇଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। କ'ଣ ଶବରୀ ନଦୀ? ହଁ।
ଆମର ମାଥିଲି ଭିତରେ କ୍ୟାଙ୍ଗ ଯୋଉ ବ୍ରିଜଟା ଅଛି ନା, ସେଇ ବ୍ରିଜଟାର ପାଣି।
ଏଇଟା। ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ ସେ ବ୍ରିଜ, ଆମେ ବ୍ରିଜ ଉପରେ ଯାଉଛୁ। ଭ୍ୟୁ ଦେଖନ୍ତୁ। ମସ୍ତ ହେଇଛି ନାଇଁ?
ପୁଷ୍ପାଲ, ଏଇ ଗାଁଟା ନାଁ ହେଉଛି ପୁଷ୍ପାଲ। ବର୍ତ୍ତମାନ ପୁଷ୍ପାଲକୁ ଏଣ୍ଟ୍ରି କଲେ। ପୁଷ୍ପାଲ ଗାଁ ଇଏ ଛତିଶଗଡ଼ ଭିତରେ ଆସୁଛି, ଛତିଶଗଡ଼ରେ ଆସୁଛି ଏଇଟା। ଆଉ ଇଏ ତାଙ୍କ ହାଟ ବୋଧେ। ବର୍ତ୍ତମାନ ଆମେ ଗାଁରେ ପହଞ୍ଚିଲେ। ବର୍ତ୍ତମାନ ଏ ସାର୍ ଆମକୁ ଚେକ୍, ପୁଷ୍ପାଲ। ଆଉ ବର୍ତ୍ତମାନ ଏ ସାର୍ ମାନେ ଅଛନ୍ତି, ତାଙ୍କର କର୍ତ୍ତବ୍ୟ ଡ୍ୟୁଟି କରୁଛନ୍ତି। ଠିକ୍ ଅଛି sir, thank you sir, thank you sir. ବର୍ତ୍ତମାନ ଆମେ ଯେଉଁ ଜାଗାରେ ଆସି ପହଞ୍ଚିଲୁ, ଏଇଟା ତୁଙ୍ଗପାଲ, ସୁକୁମା, ଛତିଶଗଡ଼ ସର୍କଲ। ଆଉ ଏଇଟା ଗୋଟେ ମାର୍କେଟ, ଛୋଟ ମାର୍କେଟ। ଭାଇ, ଛତିଶଗଡ଼ର ରୋଡ଼ ହାଲତ ବହୁତ ହି ଖରାପ। ମାନେ ତା ତୁଳନାରେ ଆମ ଓଡ଼ିଶା ରୋଡ଼ ବହୁତ ବଢ଼ିଆ। ଭାଇ, ଦେଖିପାରୁଥିବେ ପଛପଟର ଭିଉଟା କେତେ ସୁନ୍ଦର ଅଛି। ଆଉ ଖାସ କରି ଏଇ ଏରିଆକୁ ଆସିଲା ବେଳକୁ ମାନେ ବର୍ଷା ତ ବଢ଼ିଆ ଦେଇଛି, ତାପରେ ଏପଟକୁ ଆସିଲା ପରେ ରୋଡ଼ ଏତେ କଦର୍ଯ୍ୟ, ଏତେ ଖରାପ, ଗାଡ଼ି 20ରେ ଚାଲିବା ମାନେ ଅସମ୍ଭବ ହେଇଯାଉଛି। ମୁଁ ଭାବୁଛି ବାଇକ୍ ଚାଲିବା ତ, ମାନେ କାର୍ ଚାଲିବା ତ କଷ୍ଟ, ବାଇକ୍ ଚାଲିବା ଆହୁରି କଷ୍ଟ ହେଇଯାଉଛି। ମାନେ ଏମିତି ଗୋଟେ ଜାଗା ଆସିନି କେଉଁଠି ଗୋଟେ ଖାଲ ଢିପ ନାହିଁ ବୋଲି। ଆଉ ବର୍ତ୍ତମାନ ପୁରା ପାହାଡ଼ ଭିତରେ ଅଛି, ଏମିତି ମାନେ ରୋଡ଼ ଯାଇଛି, ମାନେ ମସ୍ତ ଲାଗୁଛି। ଝିପଝିପ ବର୍ଷା ହେଉଛି ଆଉ ୱେଦର ବହୁତ ହି ବଢ଼ିଆ ଅଛି। ତା ସଙ୍ଗେ ସଙ୍ଗେ ମାନେ ସାଇଡ୍ ଭ୍ୟୁ ତ ଅସମ୍। ଭାଇ, ବର୍ତ୍ତମାନ ଆମେ ରାସ୍ତାରେ ଯାଉଥିଲୁ ଆଉ ମଝିରେ ଗୋଟେ ନଦୀ ସହିତ ଗୋଟେ ଛୋଟ ଡ୍ୟାମ୍ ଟାଇପ୍ର ଦେଖିବା ପାଇଁ ମିଳିଲା। ତେଣୁକରି ଆମେ ବର୍ତ୍ତମାନ ଯାଉଛୁ, ଡର ବି ଲାଗୁଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ହେଇଛି ସିନେରୀ ଦେଖନ୍ତୁ।
ଡର ଲାଗୁଛି ତଳକୁ ଅନେଇଲା ବେଳକୁ।
ଆପଣମାନେ ଦେଖିପାରୁଥିବେ ମାନେ କେଉଁ ପ୍ରକାର ଭ୍ୟୁ, ଯେମିତି ପୁରା ବାଦଲ ପୁରା ଘୋଟିକି ଅଛି, ସେମିତି ପୁରା ତଳ ପର୍ଯ୍ୟନ୍ତ ବାଦଲ ଘୋଟିକି ଅଛି। ମସ୍ତ ଲାଗୁଛି, ଉଟି ଟାଇପ୍ର ଫିଲ୍ ଆଉଛି ମୋତେ। କାହିଁକିନା ଉଟି ମୁଁ 2-3 ଥର ଯାଇଛି, ଏମିତି ଫିଲ୍ ହେଉଛି। କାହିଁକିନା ବହୁତ ସାରା ୟୁପିନ୍ ଅଛି ଯାହାକି ଆମକୁ ଯିବାକୁ ପଡ଼ୁଛି। ଗାଡ଼ି ତ ବହୁତ ସ୍ପିଡ଼ରେ ଯାଇପାରୁନି, 20ରୁ 30 ଭିତରେ ଯାଉଛି। ରୋଡ଼ ବି ବହୁତ ହି ଖରାପ, କିନ୍ତୁ ଭ୍ୟୁ ଦେଖିଲା ପରେ ଆତ୍ମା ଶାନ୍ତି ହେଇଯାଉଛି। ଆହା ହା।
ଆମେ ତିରଥଗଡ଼ରେ।
ଆମେ ବର୍ତ୍ତମାନ ପହଞ୍ଚିଗଲେ ଯେଉଁ ଜାଗା ପାଇଁ ଆପଣ ଜାଣିବା ପାଇଁ ବହୁତ ଇଚ୍ଛୁକ ଥିଲେ, ସେ ଜାଗାଟା ନାଁ ହେଉଛି ତିରଥଗଡ଼। ଦେଖନ୍ତୁ, ବହୁତ ସାରା ଲୋକ ଆସିଛନ୍ତି, ବହୁତ ସାରା ପାର୍କିଂ ହେଇଛି। ଆମେ ବର୍ତ୍ତମାନ ପାର୍କିଂ ଖୋଜା ଚାଲିଛି। ଏଠି ରଖିବା, ଭିତରକୁ ପଶିବା, ତାପରେ ଦେଖିବା କ'ଣ କ'ଣ ସବୁ ଦେଖିବାକୁ ମିଳିବ। ପୁରା ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓରେ ବନେ ରୁହନ୍ତୁ।
ଟିକେଟ करके ଟିକେଟ ଆଣିଥିଲି।
ବର୍ତ୍ତମାନ ଆଗରେ ଟିକେଟ୍ କାଉଣ୍ଟର, ଆମକୁ ବର୍ତ୍ତମାନ ଟିକେଟ୍ କରି ଯିବାକୁ ପଡ଼ିବ। ଆଉ ଏଠି ଶୁଣିବା ପାଇଁ ମିଳୁଛି ଯେ ବହୁତ ତଳକୁ ଯିବାକୁ ପଡ଼ିବ, ତାପରେ ଆମକୁ ୱାଟରଫଲ୍ର ମଜା ନେବାକୁ ପଡ଼ିବ। ତେଣୁକରି ଯିବାକୁ ତ ଆସିଛି ମାନେ ଯିବାକୁ ତ ପଡ଼ିବ। ଦେଖାଯାଉ କେମିତି ଆଗକୁ କ'ଣ ହେଉଛି। ଏଠି ଯଦି ଖାଇବା ନେଇକି ଆସିବେ ବହୁତ ବଢ଼ିଆ, କାହିଁକିନା ଖାଇବାର ଟିକେ ଏତେ ଭଲ ଖାଇବା ନୁହଁ। ତଥାପି ଯେହେତୁ ଆମେ ବ୍ରେକଫାଷ୍ଟ କରିନଥିଲୁ, ଆମେ ଭାବିଲୁ ଏଠି ପହଞ୍ଚିଲେ କ'ଣ ଖାଇବା। ତେଣୁକରି ଏଠି ଯାହା ମିଳୁଛି ସେ ତାକୁ ଖାଇବାର ଅଛି। ପୁରୀ ଆଉ କ'ଣ ସବୁ ଅଛି, ଚାଲନ୍ତୁ ଦେଖିବା। ଆଉ ଯେମିତି ଆପଣ ଆସିବେ, ତେଣୁକରି ଆପଣଙ୍କୁ ଟିକେଟ୍ ନେବା ପାଇଁ ପଡ଼ିବ। 250 ଟଙ୍କା ହେଉଛି ଟିକେଟ୍, ପର୍ ହେଡ଼୍ 50 ଟଙ୍କା ଲେଖେ। ଆପଣ ଟିକେଟ୍ ନେବେ। ଏଇ ମୋତେ ମିଳିଲା ଟିକେଟ୍। ଇଏ ହେଉଛି ଗଭର୍ଣ୍ଣମେଣ୍ଟ, ଛତିଶଗଡ଼ ଗଭର୍ଣ୍ଣମେଣ୍ଟର। ତେଣୁକରି ଏ ଟିକେଟ୍ ଧରି ଆପଣ ତଳକୁ ଯାଇପାରିବେ। ବିସ୍କୁଟ ଦେ, ଆଉ ଗୋଟେ ବିସ୍କୁଟ ଆଣିଲେ ଦେ, ତାକୁ ଦେ, ମୋତେ ଦେ। ଏ ଦେ ଦେ, ତାକୁ ଦେ, ତାକୁ ଦେ।
ଦିଅ, ଦବା ଦବ ଦିଅ।
ଦେ, ଆଉ ଗୋଟେ ଦେ। ହଁ, ଚଲ ଚଲ, ହେଲା। ହୁଁ।
ଝିଅ ଦବ।
ହଁ, ନେ, ହଁ।
ଦିଅ ଦିଅ, କିଛି ହବନି।
ଦେ, ତାକୁ ଦେ, ତାକୁ ଦେ, ତାକୁ ଦେ, ତାକୁ ଦେ, ଏଇଠି ଦେ, ନେ ନେ। ଆରେ ଚଲ, ଆଉ ଥରେ, ଆଉ ଥରେ ଦିଅ। ଆଉ ନାହିଁ। ଆଜି ଭିଡ଼ିଓରେ କିଛି ଲୋକ ନୂଆ ନୂଆ ଆସିଛନ୍ତି, ଚାଲନ୍ତୁ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇବି। ଇଏ ହେଉଛନ୍ତି ଯିଏ ଦେଖୁଛନ୍ତି ହ୍ୟାଣ୍ଡସମ୍, ଇଏ ହେଉଛି ଗୁପ୍ତ ସାର୍। ଆଉ ଇଏ ତ ଆମ ଜାଣିଥିବେ। ଆଉ ଇଏ ହିରୋ, ଆହା ହା। ଆଉ ଇଏ ତ ଆମ ମ୍ୟାଡ଼ାମ୍।
ଇଏ ହେଉଛନ୍ତି ପାଥୋଲୋଜି ଡକ୍ଟର ସାହେବ ଆଉ ଇଏ ତାଙ୍କ ମ୍ୟାଡ଼ାମ୍। ତେଣୁକରି ଆଜି ପୁରା ଗ୍ରୁପ୍ ହେଇ ସାଥିରେ ଆସିଛୁ। ବର୍ତ୍ତମାନ ପହଞ୍ଚିଗଲୁ। ବର୍ତ୍ତମାନ ଏଣ୍ଟ୍ରି ଗେଟ୍ ଟିକେଟ୍ କାଟି ସାରିଛୁ। ବର୍ତ୍ତମାନ ଯିବା, ଚାଲନ୍ତୁ। ସେ ଜରି ସେଟା ନେଇ ପଳେଇଲା। ଟିକେଟଟା ଦେଖାଅ, ଟିକେଟଟା କିଏ ରଖିଲା ଭାଇ? ଏଠି ଯଦି ଭିତରକୁ ୱାଟର ବଟଲ ବି ନେଇକି ଯିବ ନା, ସାଥିରେ ୱାଟର ବଟଲ ଯଦି ନେଇକି ଯିବ, ତାହେଲେ ଟିକେଟରେ ଆପଣଙ୍କୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ କେତେଟା ୱାଟର ବଟଲ ନେଇକି ଯାଉଛନ୍ତି। କାହିଁକିନା ବହୁତ ଲୋକ ଆସୁଛନ୍ତି, ଏଠି ଗନ୍ଦଗୀ କରୁଛନ୍ତି। ଆଉ ଯେଉଁଠି ସଫାସୁତୁରା ରଖିବା ପାଇଁ କୌଣସି ଜିନିଷ ଯଦି ନେଇକି ଆସୁଛ, କୌଣସି ଇଭେନ୍ ପ୍ଲାଷ୍ଟିକ୍ ପଲିଥିନ୍ ବି ଆପଣଙ୍କୁ एक पानी बोतल, हाँ, तो पानी बोतल लेके आ रही है या कुछ भी लेके आ रहा हो, सारी चीज़ यहाँ पे एंट्री होगा। फास्टिंग पॉलिथीन, गुटखा, पान मसाला, ये कुछ भी अलाउ नहीं, जो बढ़िया है। तो चलिए, यहाँ पे इतना बढ़िया है क्या मैडम, यहाँ 50 रुपया डिपॉजिट देना पड़ेगा?
हाँ, रखना पड़ेगा।
अच्छा।
जब आप नीचे से खाली बोतल लेके आओगे ना, आपका पैसा आपको रिटर्न हो जाएगा।
तो ये किस चीज़ के लिए, मतलब यहाँ साफ सुथरा रखने?
साफ सफाई के लिए सर, वो सब।
तो मतलब देश बदल रहा है, सुधर रहा है। पहले ज़माना था कि लोग जहाँ पे खाते थे वहीं पे हक देते थे। यहाँ पे बहुत बढ़िया सफाई अभियान चल रहा है। तो मतलब यहाँ पे आप जो चीज़ लेके जा रहे हो, पानी बोतल, वहाँ पे पानी बोतल, खाली बोतल साथ में लेके आओगे, यहाँ पे दिखाओगे और 50 रुपये लेके जाओगे। ये सबसे बढ़िया मुझे अच्छा लगा है। ଦେଖନ୍ତୁ କେତେ ସୁନ୍ଦର ଝରଣାର ଶବ୍ଦ ବର୍ତ୍ତମାନ ଗୁଦୁ ଗୁଦୁ ହେଇ ବାଜୁଛି ଆଉ ବହୁତ ସାରା ଲୋକ ଏଠି ଆସୁଛନ୍ତି। ଦେଖନ୍ତୁ, ଆମେ ବର୍ତ୍ତମାନ ତଳକୁ ଯାଉଛୁ। ବହୁତ ବହୁତ ଗୁଡ଼ାଏ ଷ୍ଟେପ୍ ଆମକୁ ଯିବାକୁ ପଡ଼ିବ। ଏଇଠୁ ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମକୁ ପୁରା ତଳ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ୱାଓ! ଯଦି ଆସୁଛ, ବହୁତ ସାବଧାନ ସହିତ ଆସିବା ପାଇଁ ପଡ଼ିବ, କାହିଁକିନା ବହୁତ ଷ୍ଟେୟାର ତ ବହୁତ ଭଲ ହେଇଛି, ଦୁଇ ସାଇଡ଼୍ର ବାଡ଼ା ବି ଲାଗିଛି, ତଥାପି ଯେ ଟିକେ ସାବଧାନ ହେଇକି ଯିବାକୁ ପଡ଼ିବ। ଚାଲ। ଯେବେ ଆପଣ ସେଠୁ ଫାଷ୍ଟ ଆପଣ ୱାଟରଫଲ୍ ଦେଖି ସାରିଲା ପରେ ଟିକେ ଉପରକୁ ଆସେ, ଛୋଟ ମନ୍ଦିରଟେ ମିଳିବ। ଡ୍ରାଇଭର।
ଯିବା କି କ'ଣ ତଳେ ନା ମାନେ?
ଯେତେବେଳେ ଆପଣ ଉପରକୁ ଆସିବେ, ଏଠି ସୁନ୍ଦର ମନ୍ଦିର ସହିତ ଆଉ ପୂଜା ଅର୍ଚ୍ଚନା ବି କରିପାରିବେ। ବହୁତ ବଢ଼ିଆ ହେଇଛି, ଫାଙ୍କା ପରିବେଶ। ଭାଇ, ଗଲାବେଳକୁ ତ ଜୋସ୍ରେ ଚାଲିଗଲେ, ଆସିଲା ବେଳକୁ ପ୍ରବଳ କଷ୍ଟ ହେଉଛି ଭାଇ, ବହୁତ ବାଟରୁ ଆସିବା ପାଇଁ ପଡ଼ୁଛି। ଆହୁରି ଯେତିକି ଆସିଲେ ଅଧା ଆହୁରି ଯିବାକୁ ପଡ଼ିବ। भाई, ମୁଁ जैसे ही रिटर्न किया, मतलब जो पर्ची में लिख के दिया था, देखिए, 100 रुपया, मतलब आप पानी बोतल लेके जा रहे हो, शायद वहाँ पे फेंक दोगे, तो इसका वजह से हमने 100 रुपये डिपॉजिट करके गया था। जैसे हमने पानी बोतल का साथ रिटर्न किए तो हमारा 100 रुपये का टिकट रिटर्न कर दिए। ये बहुत बढ़िया इनिशिएटिव है साफ सुथरा रखने के लिए।
अभी हम जाने वाले हैं।
ବହୁତ ସୁନ୍ଦର ଥିଲା ତିରଥଗଡ଼ର ଭିଜିଟ୍, ବହୁତ ହି ସୁନ୍ଦର ଥିଲା। ୱାଟରଫଲ୍ ଥିଲା, ନିଟ୍ ଆଣ୍ଡ କ୍ଲିନ୍, ମସ୍ତ ହେଲା। ବର୍ତ୍ତମାନ ମୁଁ ଆଶା କରୁଛି ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ସେୟାର କରିବେ ଆଉ ସାଙ୍ଗମାନଙ୍କୁ ଯେତେ ପାରିବେ ସେତେ ଫରୱାର୍ଡ଼ କରିବେ। ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ ଏହି ଭିଡ଼ିଓ ପାଇଁ। ଆମେ ପୁଣି ଆଉ ଗୋଟେ ଟ୍ରିପ୍ ପାଇଁ ଯିବା ପାଇଁ ଗୋଟେ ବାହାରିବୁ। ସେ ଭିଡ଼ିଓ ପହଞ୍ଚିଲା ପରେ ଆଉ ଗୋଟେ ବ୍ଲଗ୍ରେ ପକାଯିବ। ତେଣୁକରି ମୁଁ ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ। ବୁଲାରି ଟୁକା ଏମିତି ସବୁବେଳେ ଆମ ପାଇଁ ଶାନଦାର ଭିଡ଼ିଓ ନେଇକି ଆସିଥିବ। ଚାଲନ୍ତୁ, ବାଏ।